ପଶ୍ଚିମବଙ୍ଗ ଦିଘାର ଦୃଶ୍ୟ ଆପଣ ଦେଖୁଛନ୍ତି। ଜଗନ୍ନାଥ ଗିରି ଆମ ପ୍ରତିନିଧି ସେଠି ଉପସ୍ଥିତ ଅଛନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, କିଭଳି ଦେଖୁଛନ୍ତି ପୂଜା ଦିଘାରେ, କିଭଳି ଆୟୋଜନ ଦେଖୁଛନ୍ତି, କ'ଣ ସେଠି ପରମ୍ପରା ଆପଣ ଦେଖୁଛନ୍ତି ନିଆରା?
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ପଶ୍ଚିମବଙ୍ଗର ଯେଉଁ ନ୍ୟୁ ଦିଘା ରହିଛି ସେ ଜାଗାରେ ରହିଛୁ। ଏଠି ଗୋଟିଏ ପ୍ରକାର ବର୍ତ୍ତମାନ ଯେଉଁ ଚିତ୍ର ବର୍ତ୍ତମାନ ଆସିଛି ସାମ୍ନାକୁ, ଲୋକେ ବର୍ତ୍ତମାନ ସମୟରେ ଭିଡ଼ ଜମାଉଛନ୍ତି, କାହିଁକି ନା ଇଏ ହେଉଛି ବାହାର ଦେଶର ଯେଉଁ ରହିଛି ସ୍ୱାସ୍ଥ୍ୟ ବିଭାଗର ଯେଉଁ ରହିଛି ସ୍ୱାସ୍ଥ୍ୟ ଏବଂ ଚିକିତ୍ସା ଶିଳ୍ପ ମନ୍ତ୍ରାଳୟର ଯେଉଁ ଚିତ୍ର ରହିଛି, ସେଇ ଚିତ୍ରରେ ନ୍ୟୁ ଦିଘାରେ ସଭା ପାଇଛନ୍ତି ମା। ଏବଂ ଇଏ ଚିତ୍ରକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ଆପଣଙ୍କୁ ମୁଁ ତାଜା ଚିତ୍ର ଦେଖାଉଛି ଯେ କେଉଁଭଳି ବର୍ତ୍ତମାନ ସମୟରେ ଯେ ଲୋକଙ୍କ ମଧ୍ୟ ଭିଡ଼ ଜମିଛି। ଏବଂ ଏ ଯେଉଁ ବାହାର ରାଜ୍ୟର ଇଏ ହେଉଛି ସ୍ୱାସ୍ଥ୍ୟ ଏବଂ ଚିକିତ୍ସା ଶିଳ୍ପ ମନ୍ତ୍ରାଳୟର ଚିତ୍ର, ଇଏ ଏଠାରେ ମା ସଭା ପାଇଛନ୍ତି। ମୁଁ ଆପଣଙ୍କୁ ଶ୍ରୀବତ୍ସ ପ୍ରଥମେ ଭିତରର ମଧ୍ୟ ଦୃଶ୍ୟ ଦେଖେଇବି ଯେ କେଉଁଭଳି ଭାବରେ। ଇଏ ହେଉଛି ପଶ୍ଚିମବଙ୍ଗ ନ୍ୟୁ ଦିଘାର ଚିତ୍ର। ଏଠାରେ ପାଖାପାଖି 23 ବର୍ଷ ହେଲାନି ଏଠାରେ ମା ସଭା ପାଉଛନ୍ତି ଏବଂ ଲୋକମାନେ ମଧ୍ୟ ବାର ବର୍ଷକୁ ବର୍ଷ ମଧ୍ୟ ଅଲଗା ଅଲଗା ପ୍ରକାରରେ ଏଠାରେ ମଧ୍ୟ ପ୍ୟାଣ୍ଡେଲରେ ମା ସଭା ପାଆନ୍ତି। ଏବଂ ଆଜି ଯେଉଁ ବିଜୟ ଯେଉଁ ରହିଛି ନବମୀ ମଣ୍ଡପରେ ଯେତେବେଳେ ନବମୀ ପାଳନ କରାଯାଉଛି, କିନ୍ତୁ ବାସ୍ତବରେ ଯେଉଁ ସବୁ ପୀଠ ରହିଛି ସେ ଜାଗାରେ ସବୁ ଦଶମୀ ପାଳନ କରାଯାଉଛି। ଆପଣଙ୍କୁ ତାଜା ଦୃଶ୍ୟ ମଧ୍ୟ ଦେଖାଉଛି, ଆପଣ ଦେଖିପାରୁଥିବେ ଯେ ଭିତରର ଚିତ୍ର କିଭଳି, ବାହାରର ଚିତ୍ର ଦେଖୁଥିଲେ କେଉଁଭଳି ଏବଂ ଭିତରର ଯେଉଁ ଚିତ୍ର ଇଏ କିଭଳି, ପୁରା ତମାମ ଦୃଶ୍ୟ ଆପଣ ଦେଖୁଥିବେ ଯେ ପଶ୍ଚିମବଙ୍ଗର ଯେଉଁ ରହିଛି ନ୍ୟୁ ଦିଘା, ଏଇ ନ୍ୟୁ ଦିଘାରେ ଲୋକେ ବର୍ତ୍ତମାନ ଆସୁଛନ୍ତି, କାହିଁକିନା ଇଏ ଭୋଗରାଇ ସୀମାନ୍ତ ଯେଉଁ ରହିଛି ପଶ୍ଚିମବଙ୍ଗ, ଏଠାକୁ ଲୋକମାନେ ଆସୁଛନ୍ତି ଏବଂ ମଧ୍ୟ ଭିଡ଼ ଜମାଉଛନ୍ତି। ଏବଂ ମୋ ସହିତ ନନା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି ଯେ ଆଜି କେଉଁଭଳି ମାଆଙ୍କ ପାଖରେ ରୀତିନୀତି ହେଇଛି, ସେ ନେଇକି ମଧ୍ୟ ଆଲୋଚନା କରିବି। ନନା, ଆଜି ମାଆଙ୍କ ପାଖରେ କେଉଁ ସବୁ ରୀତିନୀତି ହେଇଛି, ଆଜି ମାଆଙ୍କର କ'ଣ ସବୁ କାମନା କରାଯାଇଛି?
আগে আজকে বিজয়া দশমী, বিজয়া দশমীতে দেবীর বিসর্জন, যে ঘটের বিসর্জন হয়েছে, প্রতিমা নিরঞ্জন হবে। এখন অনুষ্ঠান আছে, যার জন্য প্রতিমা থাকবে, হয়তো দুদিন থাকবে। আজকে অনুষ্ঠান আছে, কালকেও অনুষ্ঠান আছে, তারপর প্রতিমা নিরঞ্জন হবে। এখন প্রতিমা বর্তমান থাকবে।
ନିଶ୍ଚିତ ଭାବରେ ଶ୍ରୀବତ୍ସ, ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ମାଆଙ୍କ ପାଖରେ ଆଜି ରୀତିନୀତି ହେଇଛି। ଏବଂ ଦୃଶ୍ୟ ଦେଖେଇବି ଆପଣଙ୍କୁ ଯେ ପ୍ୟାଣ୍ଡେଲ ଭିତରର ଦୃଶ୍ୟ, କାହିଁକିନା ଏ ବାହାର ରାଜ୍ୟର ଯେତେବେଳେ ଚିତ୍ରକୁ ଏଠାରେ ସେଇ ଜାଗାରେ ମା ଅଛନ୍ତି ଏବଂ ଲୋକେ ବର୍ତ୍ତମାନ ସମୟରେ ଆସୁଛନ୍ତି ଦୂର ଦୂରାନ୍ତରୁ। ମୋ ଜଣେ ଭାଇଙ୍କ ପ୍ରତିକ୍ରିୟା ନେଇ, ଭାଇ, ଆପଣ କେଉଁଠୁ ଆସିଛନ୍ତି?
ଆମର ଆସିছে ମାସମଣିରୁ ଆସିছে।
ଆଚ୍ଛା, ଏଇ ଯେଉଁ ଚିତ୍ର ଦେଖିକି କେତେ ଖୁସି ଲାଗୁଛି?
ଖୁସି ତ ନିଶ୍ଚୟ ଲାଗୁଛି, ଖୁସି ଲାଗିବନି? ମାନେ ବଙ୍ଗାଳୀର ସବସେ ପ୍ରିୟ ପୂଜା, ସବସେ ବଡ଼ ଉତ୍ସବ ଦୁର୍ଗା ପୂଜା।